ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିକୁ ପବିତ୍ର ଅଁଳା ନବମୀ ବୋଲି କୁହାଯାଇଥାଏ, ଯେଉଁଦିନ ଆମେମାନେ ବିଶେଷ ଭାବରେ ଅଁଳା ବୃକ୍ଷର ପୂଜା କରିଥାଉ। ବନ୍ଧୁଗଣ, ଅଁଳା ଗଛକୁ ଧାତ୍ରୀ ବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଅଁଳା ନବମୀ ଦିନ ଧାତ୍ରୀ ବୃକ୍ଷକୁ କିପରି ପୂଜା କରାଯାଇଥାଏ ଏବଂ ଅଁଳା ନବମୀରେ ଅଁଳା ବୃକ୍ଷର ପୂଜାବିଧି କ'ଣ ସବୁ ରହିଅଛି, କିପରି ଭାବରେ ଅଁଳା ନବମୀକୁ ଆମେ ପାଳନ କରିବା, ସେ ସମ୍ପର୍କରେ ଆମେ ଆଜି ବିସ୍ତାର ଭାବରେ ଆଲୋଚନା କରିବା। ପବିତ୍ର ମାସ, ପୁଣ୍ୟ ମାସ ଏବଂ ଧର୍ମର ମାସ ହେଉଛି କାର୍ତ୍ତିକ ମାସ, ଯେଉଁ ପବିତ୍ର ମାସରେ ଆମେ ସମସ୍ତ ଦେବାଦେବୀଙ୍କୁ ଆରାଧନା କରିଥାଉ ଏବଂ 33 କୋଟି ଦେବାଦେବୀଗଣ ଏହି ଧରାଧାମକୁ ଏହି ପବିତ୍ର ମାସରେ ଅବତରଣ କରିଥାନ୍ତି ଏବଂ ଆମ ଧରାଧାମରେ ହିଁ ବିରାଜମାନ ରହିଥାନ୍ତି। ତେବେ କାର୍ତ୍ତିକ ମାସରେ ସର୍ବ ଦେବାଦେବୀଙ୍କର ପୂଜା କରିବା ସହିତ ବିଶେଷ କରି ଶ୍ରୀ ବିଷ୍ଣୁଙ୍କର ପୂଜାର୍ଚ୍ଚନା ଅଧିକ କରାଯାଇଥାଏ ଏବଂ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ସ୍ୱୟଂ ବିଷ୍ଣୁ ଭଗବାନଙ୍କ ନାମରେ ଯଦି ଆପଣ ଲକ୍ଷେ ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ବିଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ମାନାଯାଇଥାଏ। ଏହା ଛଡ଼ା କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ପାଠ କରିବା ସହିତ ଏବଂ କାର୍ତ୍ତିକ ମାହାତ୍ମ୍ୟ ଶୁଣିବା ମଧ୍ୟ ଅତ୍ୟନ୍ତ ଫଳଦାୟୀ ବୋଲି ମାନାଯାଇଥାଏ। ଏବଂ ଯେଉଁମାନେ ରାଇ ଦାମୋଦର ବ୍ରତ ପାଳନ କରୁଛନ୍ତି, ସେମାନେ ଏହି ମାସ ସାରା ରାଇ ଦାମୋଦରଙ୍କର ପୂଜାର୍ଚ୍ଚନା କରିଥାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା କାର୍ତ୍ତିକ ମାସର ବିଧି ବିଷୟରେ। ବନ୍ଧୁଗଣ, କାର୍ତ୍ତିକ ଶୁକ୍ଳ ନବମୀ ଅର୍ଥାତ୍ ଅଁଳା ନବମୀ, ଏହି ଦିନଠାରୁ ଅନେକ ବ୍ୟକ୍ତିମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। କାରଣ ଅନେକ ବ୍ୟକ୍ତିମାନେ ପୁରା କାର୍ତ୍ତିକ ମାସ ସାରା ବ୍ରତ ପାଳନ କରିପାରିନଥାନ୍ତି। ସେମାନେ କାର୍ତ୍ତିକ ଶୁକ୍ଳ ନବମୀ କିମ୍ବା ଅଁଳା ନବମୀ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି ଏବଂ ଅନେକ ବ୍ୟକ୍ତି ଦେବୋତ୍ଥାପନ ଏକାଦଶୀ କିମ୍ବା ବଡ଼ ଏକାଦଶୀ ଠାରୁ ମଧ୍ୟ କାର୍ତ୍ତିକ ବ୍ରତର ମଧ୍ୟ ଆରମ୍ଭ କରିଥାନ୍ତି। ତେବେ ଅଁଳା ନବମୀଟି ହେଉଛି କାର୍ତ୍ତିକ ମାସର ଶ୍ରେଷ୍ଠ ଦିନ। ଦୀପାବଳି ଭଳି ଏହି ଅଁଳା ନବମୀକୁ ମଧ୍ୟ ଶ୍ରେଷ୍ଠ ଦିନ ବୋଲି ମାନ୍ୟତା ଦିଆଯାଇଅଛି। କାରଣ ଅନେକ ବ୍ୟକ୍ତି ଏହି ଅଁଳା ନବମୀ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରି। ବି ଅଁଳା ଶବ୍ଦ ଶୁଣି ଆପଣମାନେ ଜାଣିପାରୁଥିବେ କି ଅଁଳା ନବମୀଟି ଅଁଳା ବୃକ୍ଷ ସହିତ ଉପକୃତ ଭାବରେ ଜଡ଼ିତ। ଏହି ଅଁଳା ନବମୀ ଦିନ ଅଁଳା ଫଳକୁ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରାଯାଇଥାଏ। ସାଧାରଣତଃ ଏହି ତିନୋଟି ବୃକ୍ଷଙ୍କୁ ଅତ୍ୟନ୍ତ ପବିତ୍ର ବୋଲି ମାନ୍ୟତା ରହିଛି। ପ୍ରଥମରେ ହେଉଛି ତୁଳସୀ, ଦ୍ୱିତୀୟରେ ହେଉଛି ମାଳତୀ ଏବଂ ତୃତୀୟରେ ହେଉଛି ଅଁଳା। ତେବେ ଏହି ତିନୋଟି ବୃକ୍ଷ ହେଉଛି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ବୃକ୍ଷ ଅଟେ। କାରଣ ଲକ୍ଷ୍ମୀ ନାରାୟଣ ସ୍ୱୟଂ ଏହି ତିନୋଟି ବୃକ୍ଷରେ ବାସ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସ ସାରା କିମ୍ବା ପଞ୍ଚୁକ ବ୍ରତର ସେହି 5 ଦିନ ଏହି ତିନୋଟି ବୃକ୍ଷକୁ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ ଅତ୍ୟନ୍ତ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ଅଁଳା ବୃକ୍ଷକୁ ପୂଜା କରିବା ସହିତ ଅଁଳା ବୃକ୍ଷର ପରିକ୍ରମା ମଧ୍ୟ କରାଯାଇଥାଏ ଏବଂ ଅଁଳା ଫଳକୁ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରାଯାଇଥାଏ। ସର୍ବ ଦେବାଦେବୀଙ୍କୁ ମଧ୍ୟ ଆବାହନ କରି ଅଁଳା ଫଳକୁ ଅର୍ପଣ କରାଯାଇଥାଏ ଏବଂ ଶ୍ରୀ ବିଷ୍ଣୁଙ୍କର ପୂଜାରେ ଅଁଳା ପତ୍ର ଏବଂ ଅଁଳା ଡାଳ ମଧ୍ୟ ବ୍ୟବହାର କରାଯାଇଥାଏ।
ତେବେ କ'ଣ ରହିଛି ଏହାର ପୂଜା ବିଧି? ସକାଳ ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଅଁଳା ନବମୀ ଦିନ ଆପଣ ଘରେ କିପରି ପୂଜା କରିବେ? ଚଳିତ ବର୍ଷ ଅଁଳା ନବମୀ କେଉଁ ଦିନରେ ପଡ଼ୁଛି, କେଉଁ ତିଥି ଏବଂ କେଉଁ ସମୟ ଏହା ପାଇଁ ଶୁଭ ରହିଅଛି, ସେ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଆମେମାନେ ଜାଣିବା। ତେବେ ଚଳିତ ବର୍ଷ ଅଁଳା ନବମୀ 31 ଅକ୍ଟୋବର ଶୁକ୍ରବାର ଦିନ ପଡ଼ୁଅଛି। ଚଳିତ ବର୍ଷ ଅକ୍ଟୋବର 31 ତାରିଖ ଦିନ ଅଁଳା ନବମୀର ପୂଜା କରାଯିବ। ତେବେ ଅଁଳା ନବମୀ ପାଇଁ ସ୍ୱତନ୍ତ୍ର ପୂଜା ବିଧି ମଧ୍ୟ ରହିଅଛି। ତେବେ ଅଁଳା ନବମୀ ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ। ଏମିତିରେ ତ ଅଧିକାଂଶ ବ୍ୟକ୍ତି ଯେଉଁମାନେ କାର୍ତ୍ତିକ ମାସରେ ବ୍ରତ କରିଥାନ୍ତି, ସେମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରି ନିଅନ୍ତି, ଯାହାକୁ କି ଆମେମାନେ କାର୍ତ୍ତିକ ସ୍ନାନ ବୋଲି ମଧ୍ୟ କହିଥାଉ। ଏବଂ କାର୍ତ୍ତିକ ମାସରେ ବହୁତ ଅଧିକ ସ୍ନାନ କରିବାର ମହତ୍ତ୍ୱ ରହିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି କାର୍ଯ୍ୟ କରିବାର ବହୁତ ଅଧିକ କାର୍ତ୍ତିକ ମାସରେ ମହତ୍ତ୍ୱ ରହିଅଛି। ତେବେ ଆପଣମାନେ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣଙ୍କ ଘର ନିକଟରେ ଥିବା କୌଣସି ନଦୀ, ସମୁଦ୍ର, ପୋଖରୀ ସେଥିରେ କିମ୍ବା ଆପଣଙ୍କର କୌଣସି ବି ଜଳାଶୟରେ ଆପଣ ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ। ତେବେ ଆପଣଙ୍କ ଘର ଆଖପାଖରେ ଯଦି ଏମିତି କିଛି ସୁବିଧା ସୁଯୋଗ ନାହିଁ, ତେବେ ଆପଣ ନିଜ ଘରେ ମଧ୍ୟ ସ୍ନାନ କରିପାରିବେ। ତେବେ ଆପଣ ଯଦି ଘରେ ସ୍ନାନ କରୁଛନ୍ତି, ତେବେ ସେହି ଜଳରେ ଅଳ୍ପ କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରିବେ ଏବଂ ଆପଣ ସ୍ନାନ କରୁଥିବା ସମୟରେ ଆପଣ ସମସ୍ତ ତୀର୍ଥ ନଦୀମାନଙ୍କୁ ଆହ୍ୱାନ କରିବେ। ମନେ ରଖିବେ କି ସ୍ନାନ କରିବା ସମୟରେ ସମସ୍ତ ତୀର୍ଥ, ସପ୍ତ ତୀର୍ଥଙ୍କୁ ଆହ୍ୱାନ କରାଯାଇଥାଏ। ଓଁ ଗଙ୍ଗେ ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ଏହି ମନ୍ତ୍ରଟିକୁ ଆପଣ ପାଠ କରି ତାପରେ ଯାଇ ଆପଣମାନେ ସ୍ନାନ କରିବେ। ଏହାକୁ କାର୍ତ୍ତିକ ମାସର ବ୍ରହ୍ମ ସ୍ନାନ ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଆପଣମାନେ ଏହା ମନେ ରଖନ୍ତୁ କି ଆପଣ ବ୍ରହ୍ମ ମୁହୂର୍ତ୍ତରେ ହିଁ, ବ୍ରହ୍ମ ମୁହୂର୍ତ୍ତ ଆମେ ରାତି 3ଟାରୁ 5ଟା ମଧ୍ୟର ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କହିଥାଉ। ତେବେ ଏହି ସମୟ ମଧ୍ୟରେ ଆପଣ ସ୍ନାନ କରିବା ଉଚିତ, ଅର୍ଥାତ୍ 5ଟା ବାଜିବା ପୂର୍ବରୁ ଆପଣ ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ। ତେବେ ଅଁଳା ନବମୀ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ। ଏହାପରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। କିନ୍ତୁ ମନେ ରଖନ୍ତୁ କି ଆପଣ ସୂର୍ଯ୍ୟଦେବଙ୍କୁ ତିନିବାର ଜଳ ଅର୍ଘ୍ୟ ଅର୍ପଣ କରିବେ, କାରଣ ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା କରାଯାଇ ନଥାଏ। ଏବଂ ଆପଣ ଯଦି ସୂର୍ଯ୍ୟଙ୍କୁ ପୂଜା ନ କରି ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ତେବେ ଆପଣଙ୍କର ପୂଜା ଫଳଦାୟୀ ହୋଇନଥାଏ। ଶାସ୍ତ୍ରରେ ମଧ୍ୟ ଏହି ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ସୂର୍ଯ୍ୟ ପୂଜା କରିବା ପରେ ହିଁ ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା କରାଯାଇଥାଏ। ତେବେ ସ୍ନାନ ପରେ ଆପଣ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିସାରିବା ପରେ ମା ତୁଳସୀଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ତାପରେ ଆପଣ ନିଜର ଠାକୁର ଘରକୁ ଯାଇ ଠାକୁର ଘରକୁ ପରିଷ୍କାର ପରିଚ୍ଛନ୍ନ କରି ନିଜ ଗୃହର ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ତାପରେ ଆପଣଙ୍କ ଘର ପାଖରେ ଯଦି କୌଣସି ମନ୍ଦିର ଅଛି, ତେବେ ଅଁଳା ନବମୀ ଦିନ ଆପଣ ନିଶ୍ଚିତ ଭାବରେ ମନ୍ଦିରକୁ ଯାଆନ୍ତୁ। ଯଦି ଆପଣଙ୍କର ଗୃହ ନିକଟରେ ରାଧାକୃଷ୍ଣଙ୍କର ମନ୍ଦିର ରହିଅଛି, ଶ୍ରୀ ବିଷ୍ଣୁଙ୍କର ମନ୍ଦିର ଅଛି କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଅଛି କିମ୍ବା ଶିବ ମନ୍ଦିର ଅଛି, ତେବେ ସେହି ମନ୍ଦିରକୁ ନିଶ୍ଚିତ ଭାବରେ ଏହି ଅଁଳା ନବମୀ ଦିନ ଅବଶ୍ୟ ଯାଆନ୍ତୁ। ଏହା ପରେ ମନ୍ଦିରରେ ମଙ୍ଗଳ ଆରତୀ ଦର୍ଶନ କରନ୍ତୁ। କାରଣ ଅଁଳା ନବମୀ ଦିନ ଯଦି ଆପଣ ଦେବାଦେବୀଙ୍କର ମଙ୍ଗଳ ଆରତୀ ଦର୍ଶନ କରିଥାନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଆପଣମାନେ ତ ଜାଣିଛନ୍ତି କି ଏହି ଦିନ ମନ୍ଦିରରେ ରାଧାପାଦ ଦର୍ଶନ ହୋଇଥାଏ। ଯଦି ଆପଣଙ୍କର ସୌଭାଗ୍ୟ ଥାଏ, ତେବେ ଆପଣ ପୁରୀ ଯାଇ ରାଧାପାଦ ଦର୍ଶନ କରନ୍ତି, ତେବେ ଏହା ମଧ୍ୟ ବହୁତ ବଡ଼ ଶୁଭ ହୋଇଥାଏ, ବହୁତ ବଡ଼ ଆପଣଙ୍କର ସୌଭାଗ୍ୟ ହୋଇଥାଏ। ବନ୍ଧୁଗଣ, ଏହି ଦିନ ପଣ୍ଡିତମାନେ ମନ୍ଦିରରେ ପଞ୍ଚୋପଚାର ବିଧିରେ ବିଶେଷ ରୀତିରେ ପୂଜାର୍ଚ୍ଚନା କରିଥାନ୍ତି। ଏବଂ ମନେ ରଖନ୍ତୁ କି ମନ୍ଦିରରେ ଦେବାଦେବୀଙ୍କର ଦର୍ଶନ କରିସାରିବା ପରେ ମନ୍ଦିରର ପରିକ୍ରମା କରିବା ଉଚିତ। ଅଁଳା ନବମୀ ଦିନ ମନ୍ଦିରକୁ ଯିବା, ଦେବାଦେବୀଙ୍କୁ ଦର୍ଶନ କରିବା ଏବଂ ମନ୍ଦିରକୁ ପରିକ୍ରମା କରିବା, ଏହି ତିନୋଟି କଥାକୁ ଆପଣ ବିଶେଷ ରୂପରେ ଧ୍ୟାନ ଦେବା ଉଚିତ। ଏବଂ ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ମନ୍ଦିର ପରିକ୍ରମା କରିବା ସହିତ ଏହାର ଚାରିପାଖରେ ଆପଣ ଝାଡ଼ୁରେ ସଫା କରିଦିଅନ୍ତି, ତେବେ ଈଶ୍ୱରଙ୍କର ସେବା କରିବାର ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆମେମାନେ ତ ପ୍ରତ୍ୟେକ ଦିନ ନିଜ ଘରେ ଥିବା ଦେବାଦେବୀଙ୍କୁ ପୂଜା କରିଥାଉ। ଏହା ସହିତ ତୁଳସୀ ଗଛର ମଧ୍ୟ ପୂଜା କରିଥାଉ। ମାତ୍ର ଅଁଳା ନବମୀ ଦିନ ବିଶେଷ କଥା ହେଉଛି, ନିଜର ଠାକୁର ଘରେ ଦେବାଦେବୀଙ୍କୁ ପୂଜା କରିବା ସହିତ ତୁଳସୀ ଗଛର ପୂଜା କରିବା ପରେ ଆପଣ ଅଁଳା ଗଛର ପୂଜା କରିବା ଉଚିତ। ଅନେକ ବ୍ୟକ୍ତି ଅଁଳା ଗଛକୁ ଘର ପରିସରରେ ଲଗାଇଥାନ୍ତି ଏବଂ ଅନେକ ବ୍ୟକ୍ତି ଏହି ଗଛକୁ କୁଣ୍ଡରେ ମଧ୍ୟ ଲଗାଇଥାନ୍ତି। ତେବେ ଯେଉଁମାନେ ଘର ପରିସରରେ ଅଁଳା ବୃକ୍ଷ ନାହିଁ, ସେମାନେ ମଧ୍ୟ ଅଁଳା ବୃକ୍ଷକୁ କୁଣ୍ଡରେ ମଧ୍ୟ ଲଗାଇ ନଥାନ୍ତି। ତେବେ ଆପଣ ତାର ପୂର୍ବଦିନ ପାଖରୁ ଗୋଟିଏ ଅଁଳା ଡାଳକୁ ନେଇ ଆସନ୍ତୁ ଏବଂ ଆପଣଙ୍କ ଗୃହରେ ଗୋଟିଏ କୁଣ୍ଡରେ ସେହି ଅଁଳା ଡାଳକୁ ପୋତି ଦିଅନ୍ତୁ ଏବଂ ଅଁଳା ନବମୀ ଦିନ ସେହି ଡାଳକୁ ଯଥାବିଧିରେ ପୂଜାର୍ଚ୍ଚନା କରିବେ। ଅଁଳା ନବମୀ ଦିନ ସେହି ଡାଳକୁ ବିଶେଷ ଭାବରେ ପୂଜାର୍ଚ୍ଚନା କରିସାରିବା ପରେ ଆପଣ ସେହି ଡାଳକୁ ନେଇ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିପାରିବେ। ତେବେ ଆପଣ କିପରି ଭାବରେ ଅଁଳା ନବମୀର ପୂଜା ଅର୍ଚ୍ଚନା କରିବା ଉଚିତ? କାରଣ ଅଁଳା ନବମୀ ଦିନ ଯଦି ଆପଣ ବିଶେଷ ଭାବରେ ପୂଜାର୍ଚ୍ଚନା କରିଥାନ୍ତି, ତେବେ ଆପଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ବିଶ୍ୱାସ କରାଯାଇଥାଏ କି ଅଁଳା ନବମୀ ଠାରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା ଏବଂ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଏହି ଅଁଳା ଗଛରେ ନିବାସ କରିଥିଲେ। ସେଥିପାଇଁ ଅଁଳା ବୃକ୍ଷକୁ ଜଗଧାତ୍ରୀ ବୃକ୍ଷ ବୋଲି କୁହାଯାଇଥାଏ। ଏହା ସହିତ ଲକ୍ଷ୍ମୀ ନାରାୟଣଙ୍କ ସହିତ ଶିବ ପାର୍ବତୀ ମଧ୍ୟ ଏହି ଅଁଳା ବୃକ୍ଷରେ ବାସ କରିଥାନ୍ତି ଏବଂ ଅଁଳା ପତ୍ର ଏବଂ ଅଁଳା ଡାଳ ଏପରି ଜିନିଷ, ଯେଉଁ ବୃକ୍ଷରେ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ପ୍ରଭୁ ଶିବଶଙ୍କର ବାସ କରିଥାନ୍ତି। ସେଥିପାଇଁ ମା ଲକ୍ଷ୍ମୀ ଏବଂ ମାତା ପାର୍ବତୀଙ୍କର ମଧ୍ୟ ଅଁଳା ବୃକ୍ଷ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଅଁଳା ନବମୀ ଦିନ ଅଁଳା ବୃକ୍ଷର ଯଦି ଆପଣମାନେ ଯଥାବିଧି ଭାବରେ ପୂଜାର୍ଚ୍ଚନା କରନ୍ତି, ତେବେ ଶିବ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣମାନଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା କିପରି ଭାବରେ ଅଁଳା ବୃକ୍ଷକୁ ଏହି ଅଁଳା ନବମୀ ଦିନ ପୂଜା କରିବେ। ଯଦି ଆପଣଙ୍କ ଘର ପରିସର ଭିତରେ ଅଁଳା ବୃକ୍ଷ ରହିଅଛି କିମ୍ବା ଅଁଳା ଡାଳ ଆଣି କୁଣ୍ଡରେ ଲଗାଇଛନ୍ତି, ତେବେ ସର୍ବପ୍ରଥମେ କଥା ହେଉଛି ଆପଣ ଅଁଳା ଗଛର ଚାରିପାଖକୁ ସଫାସୁତୁରା କରି ନିଅନ୍ତୁ। ଯେପରି ଆମେମାନେ ତୁଳସୀ ବୃକ୍ଷକୁ ପୂଜା କରିବା ପୂର୍ବରୁ ତୁଳସୀ ଗଛର ଚାରିପାଖରେ ସଫାସୁତୁରା କରିଥାଉ, ସେହିପରି ଅଁଳା ବୃକ୍ଷକୁ ପୂଜା କରିବା ସମୟରେ ଅଁଳା ଗଛର ଚତୁଃପାର୍ଶ୍ୱକୁ ଭଲ ଭାବରେ ସଫାସୁତୁରା କରିନେବା ଉଚିତ।
ତାପରେ ସେହି ଜାଗାରେ କିଛି ଗଙ୍ଗା ଜଳକୁ ସିଞ୍ଚନ କରିଦେବେ। ତାପରେ ନାଲି ମାଟିରେ ମୁରୁଜ ପକାଇଦେବେ। ଏହାପରେ ଆପଣ ଅଁଳା ବୃକ୍ଷକୁ ସ୍ନାନ କରାଇବେ। କାରଣ ଆମେମାନେ ଯେପରି ବି ପୂଜାର୍ଚ୍ଚନା କରିଥାଉ, ଆମେ ଯାହାଙ୍କ ଉଦ୍ଦେଶ୍ୟରେ ପୂଜା କରିଥାଉ, ଆମେ ପୂଜା ପୂର୍ବରୁ ତାଙ୍କୁ ସ୍ନାନ କରାଇଥାଉ। ତେବେ ଆପଣ କିପରି ଭାବରେ ସ୍ନାନ କରାଇବେ? ତେବେ ଆପଣ କିପରି ଭାବରେ ସ୍ନାନ କରାଇବେ? ଆପଣ ପ୍ରଥମେ ସ୍ନାନ ଜଳରେ କିଛି ହଳଦୀ ଏବଂ ଗଙ୍ଗା ଜଳକୁ ମିଶାଇ ଦେବେ। କାରଣ ଯେହେତୁ ଆମେ ଅଁଳା ଗଛକୁ ଧାତ୍ରୀ ବୃକ୍ଷ ବୋଲି ମାନୁଛେ, ମା ବୋଲି ମାନୁଛେ, ତେବେ ଗଙ୍ଗା ଜଳ ଏବଂ ହଳଦୀ ମିଶାଇ ଗୋଟିଏ ପିତ୍ତଳ ଢାଳରେ ଅଁଳା ଗଛକୁ ସ୍ନାନ କରାଇବା ଉଚିତ। ତେବେ ସେହି ଜଳକୁ ଆପଣ ଅଁଳା ବୃକ୍ଷ ମୂଳରେ 3 ବାର ଅର୍ପଣ କରିବେ। ତାପରେ ଦୁଇ ହାତକୁ ଟେକି ଯେପରି ଆମେ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିଥାଉ, ଠିକ୍ ସେହିପରି ଆପଣ ଅଁଳା ଗଛର ମୂଳଠୁ ଆରମ୍ଭ କରି ଅଁଳା ଗଛର ଉପର ପର୍ଯ୍ୟନ୍ତ ଆପଣ 3 ଥର ଜଳ ଅର୍ପଣ କରିବେ। ତାପରେ ଅଁଳା ଗଛକୁ ଆପଣ ନାଲି ରଙ୍ଗର ଚୁନରି ଅର୍ପଣ କରିବେ, ଅର୍ଥାତ୍ ନାଲି ରଙ୍ଗର ଓଢ଼ଣୀ ଅର୍ପଣ କରିବେ। ତା ସହିତ ନାଲି ଚୁଡ଼ି ମଧ୍ୟ ଅର୍ପଣ କରିବେ ଏବଂ ସିନ୍ଦୁର ମଧ୍ୟ ଅର୍ପଣ କରିବେ। ଯେହେତୁ ଅଁଳା ଗଛ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ ଏବଂ ମା ଲକ୍ଷ୍ମୀ ହେଉଛନ୍ତି ସଧବା, ସେଥିପାଇଁ ଅଁଳା ବୃକ୍ଷକୁ ନାଲି ଚୁଡ଼ି, ଶଙ୍ଖା, ସିନ୍ଦୁର ଏବଂ ଓଢ଼ଣୀ ଅର୍ପଣ କରିବେ। ତାପରେ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ, ଏହି ପଞ୍ଚୋପଚାର ବିଧିରେ ଆପଣ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିବେ। ପରିଶେଷରେ ଆପଣ 3 ବାର ଆଳତି କରିବେ। ଅଁଳା ବୃକ୍ଷକୁ ଅଁଳା ନବମୀ ଦିନ ପୂଜାର୍ଚ୍ଚନା କରିସାରିବା ପରେ ଅଁଳା ବୃକ୍ଷର ପରିକ୍ରମା ନିଶ୍ଚିତ ଭାବରେ କରିବେ। କାରଣ ଏହି ଦିନ ଅଁଳା ବୃକ୍ଷର ପରିକ୍ରମା କରିବା ଦ୍ୱାରା ଆପଣଙ୍କୁ ସର୍ବ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ପାପ ମଧ୍ୟ କ୍ଷୟ ହୋଇଯାଇଥାଏ। ସେଥିପାଇଁ 3 ବାର କିମ୍ବା 5 ବାର କିମ୍ବା 7 ବାର ଆପଣ ଅଁଳା ବୃକ୍ଷକୁ ପରିକ୍ରମା କରିବେ। ତାପରେ ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଥିବ ଏବଂ ଯେଉଁ ସଂକଳ୍ପ ଆପଣ କରିଥିବେ, ସେହି କଥାକୁ ନିଜ ମନରେ ଭାବି ଗୋଟିଏ ସାଲୁକନାରେ ସେହି ଗୁଆକୁ ବାନ୍ଧି ଅଁଳା ଡାଳରେ ଆପଣ ବାନ୍ଧି ଦେବେ। ଏମିତି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଅଛି। ଏହା ସହିତ ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ ଅଁଳା ବୃକ୍ଷର ଗଛ ଛାଇ ତଳେ ବସନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହେବା ସହିତ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏହା ସହିତ ଅଁଳା ନବମୀ ଦିନ ଅଁଳା ଫଳରେ ମାଳା ତିଆରି କରି ରାଧାକୃଷ୍ଣ ଏବଂ ଶ୍ରୀବିଷ୍ଣୁଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଏହା ସହିତ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ମଧ୍ୟ ଅଁଳା ଫଳର ମାଳ ଅର୍ପଣ କରାଯାଇଥାଏ। ତେବେ ଏହିସବୁ ନିୟମକୁ ପାଳନ କରି ଯଦି ଆପଣ ଏହି ବିଧିବିଧାନ ସହିତ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରୁଛନ୍ତି, ତେବେ ଆପଣଙ୍କୁ ବହୁତ ପୁଣ୍ୟଫଳ ମିଳିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର।